ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ ବଜାରରେ ଥିବା ମା ତାରିଣୀଙ୍କ ବାର୍ଷିକ ଉତ୍ସବ ମହାଆଡମ୍ବର ସହକାରରେ ଅନୁଷ୍ଠିତ ହୋଇଯାଇଛି। ମୋଟ 18 ଗୋଟି କଳସ ଅଣାଯାଇଥିଲା। ସେଥିମଧ୍ୟରୁ ବାବାଜୀ ଚରଣ ମହାନ୍ତି, କୌଶଲ୍ୟା ମହାନ୍ତି, ରମେଶ ଚନ୍ଦ୍ର ମହାରଣା, ସୁବାସିନୀ ମହାରଣା ଓ ସ୍ନେହଲତା ବୁଗୁଡ଼ାଇ ମୁଖ୍ୟ କଳସ ଆଣିଥିଲେ। ପୂଜକ ମଧୁସୂଦନ ଆଚାର୍ଯ୍ୟ, ଶଙ୍କର୍ଷଣ ଆଚାର୍ଯ୍ୟ ଓ ସଦାଶିବ ଆଚାର୍ଯ୍ୟ ଯଥାବିଧି ସହକାରେ ପୂଜାପାଠ କରିଥିଲେ। ଏଥିରେ ରାମଚନ୍ଦ୍ର ବେହେରା, ଶ୍ରୀକାନ୍ତ ଲେଙ୍କା, ପଦ୍ମଲୋଚନ ଜେନା, ଅଭିମନ୍ୟୁ ରାଉଳ, ମନୋରଞ୍ଜନ ମହାନ୍ତିଙ୍କୁ ସମଗ୍ର ପଞ୍ଚାୟତ ଓ ବଜାରବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।